ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆରତି କିଚେନକୁ। ଆଜି ଆଉ ଏକ ନୂଆ ଡିଶ୍, ଆପଣମାନେ ଜାଣିପାରୁଥିବେ ଡିଶ୍ର ନାଁ କ'ଣ ଥିବ। ତ ଶୁଖୁଆ ଠାରୁ ସୁଖ ନାହିଁ। ଶୁଖୁଆ, ଓଡ଼ିଆ ଘରର ଶୁଖୁଆ ପଖାଳ, ଓହୋ କି ମଜା। ଶୁଖୁଆ ସହିତ ଆମେ ଦେବା ବେସର, ମାନେ ସୋରିଷକୁ ବାଟି ଆମେ ଗୋଟେ ଭଲ ଡିଶ୍ ପ୍ରସ୍ତୁତ କରିବା। ଆମ ଓଡ଼ିଆ ଘରେ ଶୁଖୁଆ ଫେଭରାଇଟ୍, ତେଣୁକରି ଶୁଖୁଆକୁ ବେସର ସହିତ ଆମେ ଆଜି ରୋଷେଇ କରିବା। ଦେଖନ୍ତୁ, ଏହାର ପୁରା ପ୍ରୋସିଜର୍ କେମିତି ହେବ ଆପଣଙ୍କୁ ମୁଁ ଗୋଟି ଗୋଟି କରି ଜଣାଇବି। ଏହାର ଏଇସବୁ ଏତିକି ସାମଗ୍ରୀ, ହଳଦୀ ଆଉ ଲୁଣ ଆବଶ୍ୟକ ସ୍ଥଳେ ପକାଇବା। ଦେଖନ୍ତୁ, ଶୁଖୁଆକୁ ଆମେ ପ୍ରଥମେ ଧୋଇ ଦୁଇଟି ଶୁଖୁଆ ଛୋଟ ଛୋଟ ପିସ୍ କରି କାଟିଛୁ। ଅଳ୍ପ କିଛି ତେଲ ଦେଇ ଶୁଖୁଆକୁ ଭାଜିବା। ଇଏ ଯଦି ଆପଣ ଚମଚରେ ପକାଇବେ ତାହେଲେ 2 ଚାମଚରୁ 3 ଚାମଚ ତେଲ ହେବ। ଆକୁ ଦେଇ ଆମେ ଛୋଟ ଛୋଟ ପିସ୍ କରି କାଟି ରଖିଥିବା, ହଳଦୀ ଗୋଳେଇକି ରଖିଥିବା ଏଇ ଶୁଖୁଆକୁ ଆମେ ତାକୁ ଛାଡ଼ିଦେବା। ଜଷ୍ଟ ହାଲକା ଟିକେ ଶୁଖୁଆ ଭଲ ଭାବରେ ଫ୍ରାଏ ହେଇଯାଇଛି। ଶୁଖୁଆକୁ ଆମେ ବନେଇବା ପୂର୍ବରୁ 3ରୁ 4 ଥର ଆକୁ ଧୋ ପାଣିରେ କିଛି ସମୟ ଭେଦେଇକି ରଖୁ, କାରଣ ଏହାର ଲୁଣ ମାତ୍ରା କମିଯାଏ, ତାପରେ ଟିକେ ସ୍ୱାଦ ବଢ଼ିଯାଏ। ଏବେ ଆମେ ପିସିକି ରଖିଥିବା ସୋରିଷ ଆଉ ତା ସହିତ ପଡ଼ିଥିବା ରସୁଣକୁ ପେଷ୍ଟକୁ ଆମେ ଢାଳିଦେବା। ଆକୁ ବର୍ତ୍ତମାନ ପାଇଁ କିଛି ସମୟ ପର୍ଯ୍ୟନ୍ତ ଇଏ ଫୁଟିବ, ଆଉ ତାକୁ ଢାଙ୍କିକି ଟିକେ ରଖିଦେଲେ ସୋରିଷଟା ଭଲ ଭାବରେ ଶୁଖୁଆ ସହିତ ମିଶିଯିବ, ଭଲ ଟେଷ୍ଟ ଲାଗିବ। ସାମାନ୍ୟ ଟିକେ ହଳଦୀ ପକାଇଦେବା। ଜଷ୍ଟ ହାଲକା ହାଲକା ଟିକେ ହଳଦୀ ପକାଇଦେଲେ ଟିକେ କଲର୍ ଭଲ ଆସିବ। ଟିକେ ଗୁଣ୍ଡ ଲଙ୍କା। ତ ଏମିତି ଜଷ୍ଟ ଜିରା ସୋରିଷ ଇଏ ଫୁଟିଯିବ, ସବୁ ସୋରିଷ ବେସରଟି ଫୁଟିଗଲେ ଆପଣ ଓହ୍ଲେଇ ପକାଇବେ। ଆକୁ କିନ୍ତୁ ହାଲୁକା ସ୍ଲୋ ଜାଳରେ ଆପଣ ଆକୁ କରିବେ, ଧୀରେ ଧୀରେ କରି ସୋରିଷ ଫୁଟିବ ଆଉ ସେ ତାର ଖୁସବୁ ସବୁ ଶୁଖୁଆ ଦେହରେ ପଶିବ, ଆଉ ସବୁ ଶୁଖୁଆର ଖୁସବୁ ବାହାରି ସୋରିଷ ଭିତରେ ପଶିବ। ତ ଦର୍ଶକ ବନ୍ଧୁ, ଆମର ରେଡ଼ି ହେଇଯାଇଛି ଶୁଖୁଆ ବେସର। ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି, ଖୁବ ଖୁସବୁ ତ ବହୁତ ବଢ଼ିଆ ଆସୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଆମେ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣ ଏଇ ଭିଡ଼ିଓଟିରେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇ ପାରିବେ। ଧନ୍ୟବାଦ।